ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ବର୍ଦ୍ଧନା ଉତ୍ସବ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ ପ୍ରଦୀପ ପ୍ରକଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ଉତ୍ସବ ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ନବାଗତ ଛାତ୍ରଛାତ୍ରୀମାନେ ସେମାନଙ୍କ ପରିଚୟ ପ୍ରଦାନ କରି ଜୀବନର ଲକ୍ଷ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଇତିହାସ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ଚୌଧୁରୀ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ନିର୍ଦ୍ଦେଶାବଳୀ ଏବଂ କଲେଜ ଶିକ୍ଷକ ବାତାବରଣ କିପରି ଉନ୍ନତି ହୋଇପାରିବ ସେ ଦିଗରୁ ସମସ୍ତ ସହଯୋଗ କାମନା କରିଥିଲେ। କଲେଜର ଛାତ୍ର ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା କଲେଜ ଜୀବନର ଅନୁଭୂତି ପ୍ରକାଶ କରିଥିବା ବେଳେ ଗଣମାଧ୍ୟମ ବ୍ୟକ୍ତିତ୍ୱ ଓ ଆଇନଜୀବୀ ଶ୍ରୀଯୁକ୍ତ ନିରାକାର ସାହୁ ସମାଜସେବା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟା ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ଅର୍ଥନୀତି ବିଭାଗୀୟ ମୁଖ୍ୟ ଡକ୍ଟର ବିନୋଦ କୁମାର ଦାସ ଶୃଙ୍ଖଳିତ ଛାତ୍ର ଜୀବନ ନିର୍ବାହ କରିବା ପାଇଁ ଛାତ୍ର ନିଜକୁ ଏବେଠାରୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଉତ୍ସବର ଶେଷରେ ଓଡ଼ିଆ ବିଭାଗୀୟ ମୁଖ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀଙ୍କ ତାଙ୍କ ବକ୍ତବ୍ୟରେ ଉଚ୍ଚଶିକ୍ଷା ବିଭାଗ କିପରି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷାମାନ ସମ୍ପର୍କ ଯୋଡ଼ିବାର ପ୍ରୟାସ ପ୍ରଶଂସା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତିଭା କୁମାରୀ ନାୟକ।
କୋଉଠି ପଢୁଛ?
ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ।
କୋଉ ଇୟର ପଢୁଛ?
+3 first year.
ଆଜିର କ'ଣ କାର୍ଯ୍ୟକ୍ରମ ହେଇଥିଲା ତମ କଲେଜରେ?
ଆମ କଲେଜରେ ଆଜି ଆମର ସ୍ୱାଗତ ସମ୍ବର୍ଦ୍ଧନା କରାଗଲା।
ମୁଁ ଆଞ୍ଚଳିକ ଡିଗ୍ରୀ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ସନାତନ ସାହୁ।
ଆଜିର କାର୍ଯ୍ୟକ୍ରମ ସାର୍ କ'ଣ ସନ୍ଦେଶ ଦେବେ ପିଲାମାନଙ୍କୁ?
ପ୍ରତ୍ୟେକ ବର୍ଷ ଭଳି ପରମ୍ପରାକୁ ଆଧାର କରି ଆଜି ଆମର ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ନବାଗତମାନଙ୍କୁ ସ୍ୱାଗତ କଲେ।
ଉତ୍ସବରେ ଅଧ୍ୟାପିକା ଶ୍ରୀ ବିରଞ୍ଚି ନାରାୟଣ ପ୍ରଧାନ ଓ ଅଧ୍ୟାପିକା ଶ୍ରୀମତୀ ସୁଚରିତା କର ଓ କଲେଜର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଗ୍ରନ୍ଥାଗାରିକ ଶ୍ରୀଯୁକ୍ତ ରଘୁନାଥ ପାଣି, କମ୍ପ୍ୟୁଟର ପରିଚାଳକ ଶ୍ରୀ ସରୋଜ କୁମାର ନାୟକ ସମ୍ବର୍ଦ୍ଧନା ଉତ୍ସବରେ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଧୀନସ୍ଥ ଦର୍ପନାରାୟଣପୁର ରାଜସ୍ୱ କାର୍ଯ୍ୟାଳୟ ଚତୁଃପାର୍ଶ୍ୱକୁ ଦେଖିଲେ ଜଣାଯାଏ ଯେ ଜନସାଧାରଣ ନିଜ କାମ ପାଇଁ ବହୁ ବିପଦ ସଂକୁଳ ଅବସ୍ଥାରେ ଆର୍ଆଇ ଅଫିସକୁ ଯାଆନ୍ତି ଓ ଆସନ୍ତି। ଆପଣ ଦେଖିପାରୁଥିବେ, ଏ ଶାଗୁଆନ ଗଛଟି ଗତ ଫନି ବାତ୍ୟାରେ ଶୋଇ ପଡ଼ିଛି, କିନ୍ତୁ ଆର୍ଆଇ ମହାଶୟଙ୍କୁ ଏଯାଏଁ ଦେଖାଯାଉନାହିଁ ଓ ଅଫିସର ପ୍ରବେଶ ଦ୍ୱାର ସମ୍ମୁଖରେ କିପରି ଅଳିଆ ଆବର୍ଜନା ଭର୍ତ୍ତି ହୋଇଯାଇଛି। ଏ ହେଉଛି ଆମ ରାଜ୍ୟର ଓ ଦେଶର ସ୍ୱଚ୍ଛ ଭାରତ ଅଭିଯାନ। ଏଥିରେ ଜଣାଯାଏ ଯେ ଆମ ଦେଶର ବା ଜାତିର ପିତା ମହାତ୍ମା ଗାନ୍ଧୀକୁ ଅସମ୍ମାନ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ରଣପୁର ତହସିଲଦାର ସେଇ ଅଫିସ ବାଟ ଦେଇ ସବୁବେଳେ ଯିବା ଆସିବା କରନ୍ତି ଓ ଅଫିସ ଆଗରେ ଗାଡି ରଖି ଅଫିସ ଭିତରକୁ ଯାଆନ୍ତି। ହେଲେ ଅଫିସର ଏ ଅଳିଆ ଆବର୍ଜନା ପରିବେଶ ତାଙ୍କ ଦୃଷ୍ଟିଗୋଚର ହୋଇପାରୁନାହିଁ। ତେଣୁ ଆର୍ଆଇଙ୍କର ଅବା ଦୃଷ୍ଟିଗୋଚର ହେବ କେମିତି? ତ ଅଫିସ ଠିକ ସମୟରେ ଖୋଲା ଯାଉନାହିଁ କି ଅଫିସର ମାନେ ଠିକ ସମୟରେ ଆସୁନାହାନ୍ତି, ଯାହାଫଳରେ ଲୋକମାନେ ଆସି ଘଣ୍ଟା ଘଣ୍ଟା ଧରି ସେଇ ଅଳିଆ ଆବର୍ଜନା ଭିତରେ ଅପେକ୍ଷା କରନ୍ତି ଓ ନିରାଶ ହୋଇ ଘରକୁ ଫେରିଯାଆନ୍ତି। ଘଟଣାକୁ ନେଇ ଦର୍ପନାରାୟଣପୁର ଅଞ୍ଚଳର ବୁଦ୍ଧିଜୀବୀ ମହଲ ନିନ୍ଦା ପ୍ରକାଶ କରାଯାଉଛି ଓ ଅଫିସକୁ ଜିଲ୍ଲାପାଳ ପରିଦର୍ଶନ କରି ଏହାର ସମାଧାନ କରିବା ପାଇଁ ଉକ୍ତ ଅଞ୍ଚଳବାସୀଙ୍କୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ଅଜୟ କୁମାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ପୂର୍ବ ବୈଠକ ବିବରଣୀ ପାଠ କରାଯିବା ପରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହାପରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ପାନୀୟ ଜଳ ଯୋଗାଣ, ସମନ୍ୱିତ ଶିଶୁ ବିକାଶ, ପ୍ରାଣୀଧନ ବିଭାଗ, ସାମାଜିକ ସୁରକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ ଓ ଜଙ୍ଗଲ ବିଭାଗ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଡାବୁଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କ ଅନୁପାତରେ ଶିକ୍ଷକ ନାହାନ୍ତି ଓ କେତେକ ବିଦ୍ୟାଳୟରେ କମ୍ ପିଲା ଥାଇ ମଧ୍ୟ ଅଧିକ ସଂଖ୍ୟକ ଶିକ୍ଷା ରହିଥିବା ନେଇ ପ୍ରତିନିଧିମାନେ ଅଭିଯୋଗ କରିଥିଲେ। ବୈଠକରେ ଉପସ୍ଥିତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମହେଶ ଚନ୍ଦ୍ର ସାହୁ ପ୍ରତିନିଧିମାନେ ଶିକ୍ଷା ସମସ୍ୟା ନେଇ କରିଥିବା ପ୍ରଶ୍ନଗୁଡ଼ିକର ଉତ୍ତରରେ ଶୀଘ୍ର ଉକ୍ତ ଶିକ୍ଷକମାନଙ୍କୁ ସେଠାରୁ ଆଣି ଅଧିକ ସଂଖ୍ୟକ ପିଲା ଥିବା ବିଦ୍ୟାଳୟକୁ ପଠାଯିବ ବୋଲି କହିଥିଲେ। ଏହାପରେ ଡାବୁଗାଁ ବ୍ଲକରେ ପାନୀୟ ଜଳ ଯୋଗାଣ ଉପରେ ସମସ୍ୟା ଥିଲେ ମଧ୍ୟ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ବୈଠକରେ ଅନୁପସ୍ଥିତ ଥିବାରୁ ପାନୀୟ ଜଳ ଉପରେ ଆଲୋଚନା ହୋଇପାରି ନାହିଁ। ବ୍ଲକର ବିଭିନ୍ନ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଛି, ଏଗୁଡ଼ିକ ମରାମତି ପାଇଁ ବ୍ଲକକୁ ତାଲିକା ଦିଆଯାଇଥିଲା ବୋଲି କହିଥିଲେ। ଏହାପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମରାମତି କରାଯାଇଥିବା ବୋରିଗାଁ ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ର ଓ ଡାବୁଗାଁ ପ୍ରାଣୀ ଚିକିତ୍ସାଳୟ ଗୃହରୁ ସିମେଣ୍ଟ ଖସୁଛି ଓ ପାଣି ଗଳୁଛି ବୋଲି ଅଭିଯୋଗ ହୋଇଥିଲା। ଉପସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଏହାର ଶୀଘ୍ର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବୈଠକରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବ୍ଲକ ଉପାଧ୍ୟକ୍ଷ ସୁଷମା ବିଷୋୟୀ, ବିଡିଓ ରଞ୍ଜିତା ମେରି ନାୟକ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ସିଡିପିଓ ଗୀତାରାଣୀ ସାହୁ, ସରକାରୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ମାଝୀ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବିଦ୍ୟୁତ ଶେଖର ମିଶ୍ର, ପ୍ରାଣୀ ଚିକିତ୍ସା ସାରସ୍ୱତ ସାହୁ, ସରକାରୀ କୃଷି ଅଧିକାରୀ ଦୁର୍ଯ୍ୟୋଧନ ଜାନି, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ କୁମାର ସେଠୀ, ବନପାଳ ଲକ୍ଷ୍ମୀକାନ୍ତ ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରୀତିମୟୀ ପାଣିଗ୍ରାହୀ, ପ୍ରତାପ ଚନ୍ଦ୍ର ଦାସ ଓ ସୁଭାଷ ଚନ୍ଦ୍ର ଖଡ଼ଙ୍ଗା, ମୃତ୍ତିକା ସଂରକ୍ଷଣ ଅଧିଦର୍ଶକ ପ୍ରଳୟ ଭଞ୍ଜନ ପାଢ଼ୀ, ସହକାରୀ ଉଦ୍ୟାନ ଅଧିକାରୀ ଜି ରଶ୍ମିରେଖା, ଯୋଗାଣ ନିରୀକ୍ଷକ ପ୍ରିୟରଞ୍ଜନ ନାୟକ, ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ଆର୍ ଶଙ୍କର ରାଓ, ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅତନୁ ଦେଉରୀ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ସଭ୍ୟ ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଡାବୁଗାଁ ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଦେଖୁଛୁ ପଞ୍ଚାୟତ ସମିତିର ଅନେକ ସମସ୍ୟା ରହିଛି, ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଗମନାଗମନ ବିଭିନ୍ନ କ୍ଷେତ୍ରରେ ଯେଉଁ ଅସୁବିଧା ରହିଛି ସେ ଉପରେ ଆଜି ବୈଠକ ହେଇଛି ଏବଂ କିଛି ସମସ୍ୟା ରହିଛି ବ୍ଲକ ସ୍ତରରେ ତାକୁ ସମାଧାନ କରାହେବ।
ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ୍ୱର ପ୍ରଧାନ ଏହି ବୈଠକକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତ କଚେରୀ ପାଟଣାର 65 ବର୍ଷ ବୃଦ୍ଧ ମହିଳା ପାର୍ବତୀ ବାରିକ 4 ଦିନ ହେବ କଚେରୀପଡ଼ା ବିଦ୍ୟାଳୟର ବାରଣ୍ଡାରେ ଅସୁସ୍ଥ ଭାବରେ ପଡ଼ି ରହିଥିବା ବେଳେ କଚେରୀପଡ଼ା ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ପରେ ପ୍ରତିନିଧିମାନେ ପହଞ୍ଚି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବୃଦ୍ଧ ମହିଳାଙ୍କୁ 108 ଆମ୍ବୁଲାନ୍ସକୁ ଡକାଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଇଥିଲେ। ଯାହାକି ଖବର ନେବାରୁ ଜଣାପଡ଼ିଲା ଯେ ପାର୍ବତୀ ବାରିକ ପାଟଣାଗଡ଼ ଗାଁର ଗନ୍ଧି ବାରିକଙ୍କୁ ବିବାହ କରିଥିଲେ। କିଛିଦିନ ପରେ ପାର୍ବତୀ ମାନସିକ ରୋଗାଗ୍ରସ୍ତ ଥିଲେ। ଏପଟେ ସ୍ୱାମୀ ଗନ୍ଧି ବାରିକ ଦ୍ୱିତୀୟ ବିବାହ କରିଥିବାରୁ ପାର୍ବତୀ ସ୍ୱାମୀକୁ ଛାଡ଼ି ଏଣେ ତେଣେ ଘୁରି ବୁଲୁଥିଲା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କଚେରୀପଡ଼ା ବିଦ୍ୟାଳୟରେ ପଡ଼ି ରହିଥିବା ଦେଖି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଆଗେଇ ଆସୁନଥିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀଠାରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଅସହାୟ ବୃଦ୍ଧା ମହିଳାଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ବୁଦ୍ଧିଜୀବୀ ମହଲରେ ଏହା ଏକ ବିଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକରେ ଆଜି ବ୍ଲକସ୍ତରୀୟ ଜଳଶକ୍ତି ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବ୍ଲକ ଅଧ୍ୟକ୍ଷ ସରୋଜକାନ୍ତ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମଞ୍ଚର ବିଡିଓ ଗୋପବନ୍ଧୁ ଭୋସାଗର, ଏବିଡିଓ ଭଞ୍ଜକିଶୋର ନାୟକ, ୟୁନିସେଫର ରାଜ୍ୟସ୍ତରୀୟ ଟ୍ରେନିଂ ମ୍ୟାନେଜର ପ୍ରଣବ କୁମାର ପାଣିଗ୍ରାହୀ, ଭବାନୀ କୁମାର ପାଢ଼ୀ, ୟୁନିସେଫର ମାଷ୍ଟର ଟ୍ରେନର ଗଣେଶରାମ ପଣ୍ଡା, କଟକ ଡିଭିଜନ ଭୂତଳ ଜଳ ଉନ୍ନୟନ ଦୋଳମଣି ସାହୁ ଯୋଗଦେଇ ଜଳ ସଂରକ୍ଷଣ ବାବଦରେ ଆଲୋକପାତ କରିବା ସହିତ ଜଳ ହିଁ ଜୀବନ ବୋଲି ବକ୍ତବ୍ୟ ପ୍ରକାଶ କରିଥିଲେ। ଜଳ ଶକ୍ତି ଅଭିଯାନ ମୂଳମନ୍ତ୍ର ଥିଲା ପାଞ୍ଚଟି ମୁଖ୍ୟ ବିଷୟବସ୍ତୁ। ଏକରେ ଜଳ ସଂରକ୍ଷଣ ଓ ବର୍ଷା ଜଳ ଅମଳ, ଦୁଇରେ ପାରମ୍ପରିକ ତଥା ଅନ୍ୟାନ୍ୟ ଜଳ ଉତ୍ସଗୁଡ଼ିକ ପୁନରୁଦ୍ଧାର, ତିନିରେ ଜଳର ପୁନର୍ବ୍ୟବହାର ଏବଂ ଜଳ ଉତ୍ସଗୁଡ଼ିକ ପୁନର୍ଜୀବିତ କରିବା, ଚାରିରେ ଜଳଛାୟା ବିକାଶ, ପାଞ୍ଚରେ ବ୍ୟାପକ ବନୀକରଣ କରାଗଲେ ଦେଶରେ ଜଳ ସଙ୍କଟକୁ ମୁକାବିଲା କରିବା ସମ୍ଭବ ହୋଇପାରିବ। ତେବେ ଭାରତ ସରକାର ଜଳ ଶକ୍ତି ଅଭିଯାନ ନାମରେ ଏକ ଜଳ ସଂରକ୍ଷଣ ଅଭିଯାନ ଶୁଭାରମ୍ଭ କରିଛନ୍ତି। ବ୍ୟାପକ ପ୍ରଚାର ପ୍ରସାର ତଥା ଜଳ ସମ୍ପଦ ସୃଷ୍ଟିର ଜୁଆରରେ ଜଳ ସଂରକ୍ଷଣକୁ ଏକ ଜନ ଆନ୍ଦୋଳନ ପରିଣତ କରିବା ହେଉଛି ଏହି ଅଭିଯାନର ଲକ୍ଷ୍ୟ। ତେବେ ଅଭିଯାନକୁ ପ୍ରଚାର ପ୍ରସାର କରିବା ନିମନ୍ତେ ଡେରାବିଶ ବ୍ଲକ, ମହାକାଳପଡ଼ା ଏବଂ ରାଜନଗର ବ୍ଲକ ସମସ୍ତ ଟେକ୍ନିକାଲ ଷ୍ଟାଫ, ଏପିଓ, ସରକାରୀ ପଲିଟେକ୍ନିକ କଲେଜର ଅଧ୍ୟକ୍ଷ, ଡେରାବିଶ BEO, CDPO, Derabish forest range officer, ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଅତିରିକ୍ତ କୃଷି ଅଧିକାରୀ, ଡେରାବିଶ ଅତିରିକ୍ତ ପଶୁ ଚିକିତ୍ସା ଅଧିକାରୀ, କେନ୍ଦ୍ରାପଡ଼ା କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲା ବେଳେ ଉପରୋକ୍ତ ତିନୋଟି ବ୍ଲକର ଅଧିକାରୀମାନେ ଯୋଗଦେଇ ଏହି କାର୍ଯ୍ୟକୁ ପଞ୍ଚାୟତ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସଭ୍ୟମାନଙ୍କୁ ନେଇ ସୁଚାରୁ ରୂପେ କାର୍ଯ୍ୟ କରିବା ଓ ଜନସଚେତନା ବୃଦ୍ଧି କରିବା ସହିତ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମହିଳା ସରପଞ୍ଚକୁ ଜାତିଆଣ ଆକ୍ଷେପ ଓ ହତ୍ୟା ଧମକ। ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉମେରଗାଁ ପୂର୍ବତନ ଜିଲ୍ଲା ପରିଷଦ ଯଦୁମଣି ସାହୁଙ୍କୁ ଜୟପାଟଣା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ଭେଞ୍ଜିଗୁଡ଼ା ପଞ୍ଚାୟତର ନୂତନ କୋଠା ନିର୍ମାଣର ଭିତ୍ତିଭୂମି ପାଇଁ ଭେଞ୍ଜିଗୁଡ଼ା ସରପଞ୍ଚ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଜୟପାଟଣା ବିଡିଓ, ତହସିଲଦାର, ବ୍ଲକ କର୍ମଚାରୀ ଓ ପଞ୍ଚାୟତବାସୀ ଏକ ବୈଠକ କରୁଥିଲେ। ସେ ସମୟରେ ଅଭିଯୁକ୍ତ ପୂର୍ବତନ ଜିଲ୍ଲା ପରିଷଦ ଯଦୁମଣି ସାହୁ ପହଞ୍ଚି କିଛି ନିଜସ୍ୱ ସ୍ୱାର୍ଥ ନିହତ ପାଇଁ ନୂତନ କୋଠାକୁ ନିଜ ଗାଁରେ ନିର୍ମାଣ କରିବା ପାଇଁ କହିଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଓ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ଏହା ଭେଞ୍ଜିଗୁଡ଼ାରେ ହେବ ବୋଲି ସରପଞ୍ଚ ପ୍ରକାଶ କରିଥିଲେ। ଏଥିରେ ଯଦୁମଣି କ୍ରୋଧ ହୋଇ ସରପଞ୍ଚ ତଥା ବିଡିଓ, ତହସିଲଦାର, ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହତ୍ୟା ଧମକ ଦେଇଥିଲେ ଏବଂ ସରପଞ୍ଚକୁ ଜାତିଆଣ ଆକ୍ଷେପ କରିଥିଲେ। ମହିଳା ସରପଞ୍ଚ ଜଣକ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଅନୁସାରେ 224/19ରେ ଏକ ମାମଲା ରୁଜୁ କରି ଆଇପିସି 294, 353, 506 ତଥା ଅଟୋରସିଟ୍ ଧାରା ଲଗାଇ ଯୁବକଙ୍କୁ ଗିରଫ କରିଛନ୍ତି। କିନ୍ତୁ ଏନେଇ ଥାନା ଅଧିକାରୀ ସୁଶାନ୍ତ ସାହୁ କିମ୍ବା ଅଭିଯୁକ୍ତ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖି ନଥିବାରୁ ଘଟଣାକୁ ସନ୍ଦେହ ସୃଷ୍ଟି କରୁଛି। କଳାହାଣ୍ଡିର ଏସ୍ପି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ ରାତିରେ ମା ମାଣିକେଶ୍ବରୀ ମନ୍ଦିର ପାଚେରୀ ଡେଇଁ କିଛି ଦୁର୍ବୃତ୍ତ ଲୋକମାନେ ମନ୍ଦିର ଭିତରେ ପ୍ରବେଶ କରି ଘଣ୍ଟ ଓ କିଛି ଆସବାବପତ୍ର ନେଇଯାଇଛନ୍ତି। ଲୋକେ ମନ୍ଦିରରେ ଦେବୀ ବୋଲି ପୂଜା କରୁଥିବା ବେଳେ ଏହି ଚୋରମାନେ ଟିକେ ମଧ୍ୟ ମାଙ୍କ ପ୍ରତି ଡର ଭୟ ନକରି ଚୋରି କରିଛନ୍ତି। ମନ୍ଦିର ପୂଜକ ସକାଳେ ଏହି ଘଟଣା ଦେଖି ସଙ୍ଗେ ସଙ୍ଗେ ଟାଉନ ଥାନା ପୋଲିସକୁ ଜଣାଇଥିଲେ। ପୋଲିସ ଚୋରକୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଧାରଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହ ଟ୍ରାନ୍ସଫର କରିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ହେଲେ ପ୍ରତିମା ନାୟକ। ବିଦ୍ୟାଳୟରେ ଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀମାନେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ଧାରଣା ପ୍ରତିହତ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା କତାମୋଟା ଗ୍ରାମର ବିଦ୍ୟାଳୟର ଘଟଣା। ଶିକ୍ଷକ ଜଣକ ହେଉଛନ୍ତି ଅଶ୍ୱିନୀ କୁମାର ଦେହୁରୀ, ଯିଏକି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଅସାଧା ଆଚରଣ କରୁଥିବା ପରେ ଛାତ୍ରୀ ଜଣକ ପରିବାର ଲୋକଙ୍କୁ ଅଭିଯୋଗ କରିଥିଲେ। ପରେ ପରିବାର ଲୋକେ ଓ ଗ୍ରାମବାସୀ ଉକ୍ତ ଶିକ୍ଷକକୁ ନିର୍ଧୁମ ମାଡ଼ ମାରିଛନ୍ତି। ଏହାର ଏକ ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନନ୍ଦପୁର ବ୍ଲକର ବାଲଡ଼ା ରାଜସ୍ୱ ମଣ୍ଡଳର ଅତିରିକ୍ତ ରାଜସ୍ୱ କୈଳାସ ଚନ୍ଦ୍ର ବିଶ୍ୱାଳ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସଙ୍କ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ଡମ୍ବୁର ହନ୍ତାଳ ଯେ ଦିବ୍ୟଙ୍କ ଠାରୁ ଜମି ଜମା ସମାଧାନ ବାବଦକୁ 25,000 ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି ଏବଂ ଅତିରିକ୍ତ ରାଜସ୍ୱ ନିରାକାରୀଙ୍କ ତାଙ୍କ ଗଞ୍ଜାମଠାରେ ଥିବା ବାସଭବନ ଏବଂ ଅଫିସ ଓ ଜୟପୁରଠାରେ ଥିବା ଘରେ ବର୍ତ୍ତମାନ ଯାଏଁ ଚଢ଼ାଉ ଜାରି ରଖି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ ସିସି ଶେଖର ମହାପାତ୍ର। ଜୟପୁରରୁ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।